ରାଗିଗଲା। ମଦ ଛାଡୁ କି ନାହିଁ କହ?
ଦୀର୍ଘ 40 ବର୍ଷ ହେଲା ମଦ ଛାଡେ ଛାଡେ ବୋଲି ଛାଡ଼ି ପାରୁନି। ମଦ ନେଇ ଛୁଟୁରେ।
ଛାଡ଼ିବୁନୁ?
ନହେଲେ ମୂର୍ଖ ପିଲା ସେ ତା ବାପା ଘରକୁ ପଳଉ ରେ।
ମଦ ଗଞ୍ଜା ଯଦି ନ ଛାଡୁଛୁ, ମୋ ବାପା ଘରୁ ଚାଲି ତୋର ପୁଅ ଖଣ୍ଡିକ ଧରି ଘରେ ଥା।
ଏ ଦେଖା ନାହିଁ ଧମକା ଡର, ଯା ଚାଲି ଯା, ଚାଲି ଯା, ଯା ଚାଲି ଯା, ତୋ ବାପ ଘର, ତୋ ବାପ ଘର, ଦେଖା ନାହିଁ ଧମକା ଡର, ଯା ଚାଲି ଯା।
ମହାପୁରୁ ଜାଗା
ପୁରା ସଫା।
ରାଣୀ ବାବୁଲା କେବେ ପକଲା ପକଲା କରି ରଖୁନୁ।
ଯା ଆଜି ସରା ନା।
କାହିଁ ବିଶ୍ୱାସ ବାବୁଲା କେବେ ପକଲା ପକଲା କରି ରଖୁନୁ।
ନା।
ସବୁବେଳେ ସଫା କରି ରଖୁ। ସେ ସାବୁନ ଗଲା ବେଳେ ସଫା କର। ନହେଲେ ଇଟା ବାଉଁଶ, ଇଟା ବାଉଁଶ ଆଣି ସଫା କରି ମାଟି ଚିଚି ଚିଚି କରିପକା।
ସଫା କରି ଯେ ମୋର ଗୋଟେ କଥା ଶୁଣୁ ନା।
କଣ ଆଣିକି ଆଡଭାନ୍ସ ଦେବେ ହେଲା।
ହଁ।
କଣ ହେଲା? ତା ଗୋଡ଼ କଣ ଧରୁଥିଲୁ ତୁ? ଆଉ ଲୋକ ଆଣିକି
ଝାଡୁ ମାରିছে।
ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି।
ସନ୍ଧ୍ୟା ଯାଉଛି।
ସିଏ ଆଉ ପିକଅପ୍ ଗାଡ଼ିରେ ଆସିନି।
ମୁଁ ଆସିନି, ଗୋଡ଼ ହାତ ବେଶୀ ମୋର ବରାସ ହଉଛି। ନାଇଁ, ମୋ ପାଇଁ ଗୋଟେ ନୂଆ ଗାଡ଼ିଟେ ଆଣ ବା, ବୁଲେଟ ଆଣ। ହଁ।
ତୋର କଥା ମାନି କାଲି ବୁଲେଟ ଆଣି କିନ୍ତୁ ବାବୁ।
କିନ୍ତି ବହି ବୋଲେ?
ଗୋଡ଼ ଫାଡ଼ିକିନି।
ଆଉ କେମିତି ବହି?
ଗୋଡ଼ ଫାଡ଼ିକିନି।
ଆଉ କେମିତି ବହି? କେମିତି ବହି? ପଖାଳ ବହି।
ଆଲୋ, ଫଟ ଫଟିଆରେ ବସେଇବି ତତେ, ଫଟ ଫଟଟି ଚଲେଇବି, ଫଟ ଫଟିଆ।
ହେଲେ କଣ କରିବ?
ଏ ଜାଗାଟା ଝାଡୁ ମାରିଲେ ଆମେ ପଳେଇବା।
ଝାଡୁ ମାରି ସବୁ ଛାଡ଼ିବୁ ତ? ଛାଡ଼ିବୁ ତ ସବୁ? ହେଲେ ଝାଡୁ ମାରିଲେ ମାମୁଲଟା କିଏ ଦେବ? ଝାଡୁ ମାରିଲେ ମାମୁଲଟା କିଏ ଦେବ? ଝାଡୁ ମାରିଲେ ମାମୁଲଟା କିଏ ଦେବ?
ଆରେ, କାମ ଦେଖିକି ଦିଆ ହବ ନା। ମହାପୁରୁ ଜାଗାଟା କେମିତି ସଫା ହଉଛି, କଣ ହଉଛି, ଆଗେ ଯାଅ।
କାମ ମନ ପାଇଲେ ତତେ ଦେଇ ପକେଇବେ।
ଦେଇ ପକେଇବେ। ହଉ, ଯାଇ ମାଗି ଆଣ।
ତୁ ମାର।
ଝାଡୁ ମାରି ମାରି ମୋର ଗଲା ଦିନ ଆନେ ଝାଡୁ ମାରି ମାରି ମୋର ଗଲା ଦିନ ଆନେ
ଶୋଇଲା କଣ ରେ? କାନ୍ଦିଲା।
ଲୋକ ପାଖରେ କେତେ କଥା କହିଲେ ସେ ମନ କଷ୍ଟରେ କାନ୍ଦିଲେ।
ଏତେବେଳେ ପର୍ଯ୍ୟନ୍ତ ହସ ଖୁସିରେ ଗଲ, ଦି ଜଣ ଯାକ କଥାବାର୍ତ୍ତା ହେଲା, ସୁଖ ଶାନ୍ତିରେ ଚାଲିଲ। ଏବେ କଣ ଗଲା ବେଳକୁ କାନ୍ଦିଲା କଣ ରେ?
ମୋ ମାଇପର ପକଡ଼ା ପକୁଡ଼ି ଅଛି ଆଜ୍ଞା।
କି କି?
ଗଲା ବେଳକୁ କାନ୍ଦିବ, ବାହାରି ପଡ଼ିଲେ ଖିଲି ଖିଲି ହଉଛି ଆଜ୍ଞା। ଆମ ନେଇ ପଡ଼େ ଖିଲି ଖିଲି ହଉଛି। ହଉ କାନ୍ଦ।
ତା ଲୁହ।